କିଏ କାଣା କହେଲା, କାଣା ନାଇଁ କହେଲା, ସେସବୁ କଥାକେ ଆମର୍ ଧରବାର୍ ନାଇଁନ। ଆଉ ଆପଣମାନଙ୍କୁ ମୋର ଜୁହାର। ମୁଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଉ ସମସ୍ତଙ୍କୁ ରାଧେ ରାଧେ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର୍ ଲାଗି ଏ ଭିଡ଼ିଓଟା ମୁଇଁ ନେଇକରି ଆପଣମାନଙ୍କ ପାଖକେ ଆସିଛେଁ। 2 ବରଷ ହେଲାନ ମୁଇଁ ଆପଣମାନଙ୍କରନୁ ଯେନ୍ ଭଲ ପାଇବାରଟା ପାଇଛେଁ, ଇନୁ ଇଆଡ଼କେ ମାନେ ଆଜଠାନୁ ଏଛେନ୍ନୁ ଫେର୍ ସେ ଭଲ ପାଇବାରଟା ଆଗକେ ପାଇପାରମି ବୋଲି ଆଶା କରୁଛେଁ। ଆପଣମାନେ ଭାବୁଥିବେ ମୁଇଁ କେନ୍ତା ଏନ୍ତା କହୁଛେଁ ବୋଲିକିରି। ମୁଇଁ କେନ୍ତା ଏନ୍ତା କହୁଛେଁ, ଚାଲୁନ୍ ମୁଇଁ ଆଗକେ କହୁଛେଁ। 2 ବରଷ ହେଇଗଲାନ ମୁଇଁ ମୋର୍ ଇ ଦେଶୀ ରନ୍ଧା ଚ୍ୟାନେଲ୍କେ ଖୋଲିଛେଁ। ବେଲେ ଯେ 2 ବରଷ ହେଇଗଲାନ, ପହେଲା ତ ମୁଇଁ ବର୍ଷେ ପାଖାପାଖି ତ କିଛି ହେନ୍ତା ନାଇଁ ଭିଡ଼ିଓ ଫିଡ଼ିଓ ଦେଉଥାଇ କି କାହାରି ସଙ୍ଗେ ଏନ୍ତା ମୁଇଁ ଯୋଡ଼ି ହେଇ ନାଇଁ ଥାଇ ବେଶୀ। କିନ୍ତୁ ବର୍ଷେ ହେଇଗଲାନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମଥି ମୁଇଁ ବହୁତ ଲୋକର୍ ସାଙ୍ଗେ ଯୋଡ଼ି ହେଇଛେଁ ଆଉ ବହୁତ ସମ୍ମାନ ଆଉ ଭଲ ପାଇବାଟା ପାଇପାରିଛେଁ, ଯେମିତିକି ବହୁତ ଖୁସି ଲାଗୁଛେ। ବେଲେ ମୁଇଁ ଯେନ୍ ଆପଣମାନଙ୍କୁ କହୁଛେଁ, ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ବୋଲିକିରି, ବୋଲେ ସେଟା ଗୋଟେ ଅଡ଼ୁଆ ଅଡ଼ୁଆ ଲାଗୁଛେ। ଦେଶୀ ରନ୍ଧା ଚ୍ୟାନେଲ୍ ବୋଲିକିରି କହୁଛେଁ, ହେଲେ ଗୁଟେ ସମସ୍ତେ ବି କହୁଛନ୍ ଆଉ ନିଜକୁ ବି ଲାଗୁଛେ ଯେ ଦେଶୀ ରନ୍ଧା ମାନେ ଗୋଟେ ରନ୍ଧା ବଢ଼ାର ହିସାବେ ସେଟା ଇଏ ହଉଛେ ବୋଲେ ଅଖାଡ଼ୁଆ ଅଖାଡ଼ୁଆ ଲାଗୁଛେ। କିନ୍ତୁ ମୁଇଁ ବ୍ଲଗିଂ କରୁଛେଁ, କିନ୍ତୁ ରନ୍ଧା ବଢ଼ାର ବେଶୀ ନାଇଁ ଦେବାର୍କେ ବୋଲେ ଅଡ଼ୁଆ ଅଡ଼ୁଆ ଲାଗୁଛେ। ସେଥିର୍ଲାଗି ବହୁତ ଜଣ କହିଲେ, ମୋର୍ ଶୁଭଚିନ୍ତକ ମାନେ କହିଲେ, ଆଉ ନିଜକୁ ବି ଲାଗୁଛେ ବି ସତ୍ କଥା ଯେ ଦେଶୀ ରନ୍ଧା ଚ୍ୟାନେଲ୍ ନାଁଟା ବହୁତ ଅଖାଡ଼ୁଆ ଅଖାଡ଼ୁଆ ଲାଗୁଛେ। ସେଥିର୍ଲାଗି ମୁଇଁ ବହୁତ ଦିନୁ ହେଲାନ ଇ ଦେଶୀ ରନ୍ଧା ନାଁଟା ଚେଞ୍ଜ କରବାର୍ ଲାଗି ଭାବୁଥିଲି, ହେଲେ ନାଇଁ କରି ହଉଥିଲା, ଅସୁବିଧା ଲାଗି କରି ନାଇଁ ହଉଥିଲା। ଆଜି କର୍ମି, କାଲି କର୍ମି, ଏନ୍ତା କହି କହିକିରି ଯେତେବେଲେ ସମସ୍ତେ ବେଶୀ ବେଶୀ କହି ବସିଲେ, ତାପରେ ଲାଷ୍ଟକେ ଭାବିଲି କି ଆଜି ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍ର ନାଁଟା ବଦଲେଇ ଦେମା କାଁ ବୋଲିକିରି ଭାବିଲି ଆଉ ଆପଣମାନଙ୍କର ନିକେ ଏ ଭିଡ଼ିଓଟା ମୁଇଁ ନେଇକିରି ଆସିଛେ। ବେଲେ ମୁଇଁ ଭାବୁଛେଁ ଯେ ଯେନ୍ତାକି ଗୁଟେ ବରଷର କଥା ତ ଛାଡ଼ୁନ୍, ପଛେ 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 ଯେନ୍ ମୁଇଁ ଭିଡ଼ିଓକେ ମୁଇଁ ଟିକେ ଧ୍ୟାନ ଦେଇଛେଁ ବର୍ଷେ ତକ୍, ତାପରେ ବହୁତ ଲୋକ ସାଙ୍ଗେ ଯୋଡ଼ି ହେଇଛେଁ, ବହୁତ ଲୋକ ନୁ ଭଲ ପାଇବାଟା ପାଇଛେଁ, ସେ ସବୁଥି ବହୁତ ଖୁସି ମିଲିଛେ। ସେ କଥାକେ ନେଇକିରି ମୁଇଁ କହୁଛେଁ ଯେ ଆଗକେ ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍ର ନାଁ ଥି ଯେନ୍ ସମ୍ମାନ ଆଉ ଯେନ୍ ଭଲ ପାଇବାଟା ପାଉଥିଲି, ଭାବୁଛେଁ ଯେ ଆଗକେ ମୁଇଁ ଦୁସରା ନାଁ ଯେନ୍ ଚେଞ୍ଜ କର୍ମି, ସେ ନାଁରେ ମୁଇଁ ସେତ୍କି ଭଲ ପାଇବାଟା, ସେତ୍କି ସମ୍ମାନ ଆଉ ଭଲ ପାଇବାଟା ପାଇମି ବୋଲିକି ମୁଇଁ ଆପଣମାନଙ୍କରନୁ ଆଶା କରୁଛେଁ। ବେଲେ ଇ ଯେନ୍ ଦେଶୀ ରନ୍ଧାର ଚ୍ୟାନେଲ୍ର ନାଁଟା ଯେନ୍ ଦିଆ ହେଇଥିଲା, ଇ ନାଁଟା ତ ମୁଇଁ ଚେଞ୍ଜ କରିଦେମି, ହେଲେ ଫିର୍ ବି ଭାବୁଛେ କେତେବେଲେ ବିଲକୁଲ ରନ୍ଧା ରନ୍ଧି ନାଇଁ ଦିଏ ବୋଲିକିରି ଏନ୍ତା କିଛି ମାନେ ନାଇଁ। ଭାବୁଛେ ମଝି ମଝି କେବେ କେବେ ରନ୍ଧା ବି ଦେମି ଆଉ ଅଲଗା କିଛି ଅଲଗା ଅଲଗା ଯେନ୍ ପ୍ରକାରର ଭିଡ଼ିଓ ମାନେ ମୁଇଁ ଦଉଛେଁ, ସେ ପ୍ରକାରର ଭିଡ଼ିଓ ବି ଦେମି। ବେଲେ ଦେଶୀ ରନ୍ଧା ନାଁ ଯେନ୍ ଚେଞ୍ଜ ହେବା, ହେଟା ତ ମୁଇଁ ବତାମି କାଣା ନାଁଟା ଚେଞ୍ଜ ହେବା ଯେ। ମତେ ଇ ନାଁ ଚେଞ୍ଜ କରବାରେ ବି ମୋର୍ ଶୁଭଚିନ୍ତକ ମାନେ ମତେ ସାହାଯ୍ୟ କରିଛନ୍, ସେ ନାଁଟା ଚଏସ୍ କରିଛନ୍। ତ ମୁଇଁ ସେ ନାଁଟା ଭାବିକିରି ରଖିଛେ, ସେଥିର୍ଲାଗି ଆମେ ସିଲେକ୍ଟ କରିଦେଇଛୁଁ। ତ ମୁଇଁ ଆପଣମାନଙ୍କୁ ବତାମି। ସେଟା ବତାବାର ଆଗରୁ ମୁଇଁ ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କହୁଛେ। ଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ନେଇକିରି ତ ଅନେକ କଥା ଅଛି। ମୋର୍ କହିବାର ମାନେ ଅନେକ ଲୋକ ଅନେକ କଥା କହେସନ୍, ଅନେକ ଲୋକର ଅନେକ ମତାମତ ଥିସି। କେହି କେହି ପସନ୍ଦ କରୁଛନ୍ ଆଉ କେହି କେହି ପସନ୍ଦ ନାଇଁ କରବାର୍। ହେଲେ ଆମେ ଯଦି କିଛି ଭୁଲ ନାଇଁ କରବାର୍, ଆମେ ଯଦି ଠିକ୍ ଅଛୁଁ, ଆମେ ଯଦି ଠିକ୍ ହିସାବରେ ଚାଲିଛୁଁ, ତ ଆମେ କାହାର କଥା ଶୁଣବାର୍ କାଁ ଅଛି? ଆଉ ଇ ଚ୍ୟାନେଲ୍ ମାଧ୍ୟମ ଥି କେତେ ସମ୍ମାନ ମିଲୁଛେ, କେତେ ଭଲ ପାଇବାଟା ମିଲୁଛେ, ସେ କଥା ଯେ ପାଇଛେ ସେ ହିଁ ଜାନିପାରବା। ତ ସେ କଥା କିଛି ଚିନ୍ତା କରବା ନାଇଁନ। ଆଉ ତାପରେ ସବକୁ ତ ସବୁ ଜିନିଷ୍ ଭଲ୍ ଲାଗ୍ବା ବୋଲି ମାନେ ନାଇଁ। କାହାର କେନ୍ତା ପସନ୍ଦ, କାହାକେ ଭଲ୍ ଲାଗୁଛେ, କାହାକେ ଭଲ୍ ନାଇଁ ଲାଗ୍ବା। ବେଲେ ଇ ଆମେ ଯଦି ଠିକ୍ ଅଛୁଁ, ଆମେ ଯଦି ଠିକ୍ କହୁଛୁଁ ବେଲେ କାହାର୍ କଥାକେ ନେଇକିରି ମନ୍ ଦୁଃଖ କରବା ନାଇଁନ। ସବୁବେଲେ ଭଗବାନଙ୍କର ଉପରେ ଭରସା ରଖବାର୍ କଥା ଆଉ ତାଙ୍କର୍ ସେ ବନେଇ ଦେଇଥିବା ନିୟମ କାନୁନ ଅନୁସାରେ ଚାଲବାର୍କେ ଆମେ ଚେଷ୍ଟା କରବାର୍ କଥା। ତ ଭଗବାନଙ୍କର ନେ ଆଶ୍ରିତ ହେଇକିରି ଚାଲୁଥିଲେ କେନ୍ସି କଥା ଚିନ୍ତା କରବାର୍ ନାଇଁନ। ମୁଇଁ ତ ଏଇଟା ଭାବୁଛେଁ। କିଏ କାଣା କହେଲା, କାଣା ନାଇଁ କହେଲା, ସେସବୁ କଥାକେ ଆମର୍ ଧରବାର୍ ନାଇଁନ। ଆଉ ଦେଶୀ ରନ୍ଧା ନାଁ ଆଜଠାନୁ ବଦଲିଗଲା। ବେଲେ ଆଜଠାନୁ ମୋର୍ ଚ୍ୟାନେଲ୍ର ନାଁଟା, ମୋର୍ ଚ୍ୟାନେଲ୍ ବେଲେ ଆପଣମାନଙ୍କର ଚ୍ୟାନେଲ୍ର ନାଁଟା ବଦଲି ଯାଇଛେ। ସେ ଚ୍ୟାନେଲ୍ର ନାଁ ହଉଛେ ମୋଟିଭେସନାଲ୍ ଗୁରୁମା। ଆଉ ଇଟା ମୋର୍ ଶୁଭଚିନ୍ତକ ମାନେ ବି ମତେ ମତାମତ ଦେଇଥିଲେ ଆଉ ଆମେ ସମସ୍ତେ ମିଶିକିରି ବାଛିଛୁ ଏଇ ନାଁଟା। ହେଥିର୍ଲାଗି ଆଜଠାନୁ ହେଲା ମୋ ଚ୍ୟାନେଲ୍ର ନାଁ ମୋଟିଭେସନାଲ୍ ଗୁରୁମା। ଆଉ ମୁଇଁ ଆଶା କରୁଛେଁ ଯେ ଦେଶୀ ରନ୍ଧା ଚ୍ୟାନେଲ୍କେ ଯେନ୍ତା ଆପଣମାନେ ଭଲ ପାଇବାଟା ଦଉଥିଲେ, ଇ ମୋଟିଭେସନାଲ୍ ଗୁରୁମା ଚ୍ୟାନେଲ୍କେ ବି ଆପଣମାନେ ଭଲ ପାଇବାଟା ଦେବେ।